ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚିବେ ଏବଂ ସେ ସମୟ ଆପଣମାନେ ନିଜେ ଆସି ପହଞ୍ଚିଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ। ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଅଧିକାରୀମାନଙ୍କର ଶ୍ରଦ୍ଧା ଏବଂ ଉପାଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ବିଏମ୍ସିର କମିଶନରଙ୍କ ପର୍ଯ୍ୟନ୍ତ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ବିଭିନ୍ନ ଅଧିକାରୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ସମସ୍ତଙ୍କ ମଙ୍ଗଳ ବିଧାନ ପାଇଁ ଆଜି ନିଜେ ଆସି ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। ଏକାମ୍ର ପ୍ରକଳ୍ପ ଭୂମି ମହାପ୍ରଭୁଙ୍କ ସେଇ ସିଂହଦ୍ୱାର ଏବଂ ତାର ପାର୍ଶ୍ୱସ୍ଥ ସ୍ଥାନ, ସେ ସ୍ଥାନକୁ କିଭଳି ଭାବରେ ଅଧିକ ପ୍ରଶସ୍ତ କରାଯିବ ଏବଂ ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନିଜ ନିଜ ଆସନରୁ ଉତ୍ତିଷ୍ଠ ହୋଇଛନ୍ତି ଏବଂ ସମସ୍ତଙ୍କୁ ସେଇ ପ୍ରଣତ ମୁଦ୍ରାରେ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି। ଆଜି କାର୍ଯ୍ୟକ୍ରମକୁ ନିଜେ ଦେଖି ନିଜେ ଅନୁଭବ ଭିତରେ ନେଇ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଅର୍ଚ୍ଚନା ପାଇଁ ନିଜକୁ ବ୍ୟକ୍ତ କରୁ ଏକ ଉଦ୍ଦେଶ୍ୟ ଯାହା ରହିଛି, ଏହି ସମୃଦ୍ଧ ସାଂସ୍କୃତିକ କରାଯିବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ବାସୀ ଏ ସୁନ୍ଦର ଦୃଶ୍ୟକୁ ପ୍ରତ୍ୟକ୍ଷ କରୁଛନ୍ତି ଯେ ଯେଉଁ ଭାବରେ ସ୍ୱର୍ଣ୍ଣାଦି ମହୋଦୟତ୍ୱ ବହନ କରିଥିବା ସେଇ ଏକାମ୍ର କ୍ଷେତ୍ର, ଯେଉଁଠି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବିଦ୍ୟମାନ ଅଛନ୍ତି, ସେ ଏକାମ୍ର ଭିତରେ ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଉତ୍ସବର ଏହି ବିଶେଷ ମୁହୂର୍ତ୍ତ, ଯେଉଁ ଶିଳାନ୍ୟାସ ହେବାର ମୁହୂର୍ତ୍ତ ଏବଂ ଜଳଦାନ ସହିତ ପୁଷ୍ପର ଅଞ୍ଜଳି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କରି ମହାପ୍ରଭୁଙ୍କ ନିକଟରେ ଚରଣାଶ୍ରିତ ହୋଇଛନ୍ତି। ଅଧିକାରୀଙ୍କର ଏବଂ ଅଞ୍ଚଳବାସୀଙ୍କର, ପୁରୁଣା ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧିବାସୀଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସାଦରେ ଗ୍ରହଣ କରି ପ୍ରତି ନମସ୍କାର ଉପସ୍ଥିତ ରହିଛନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ନିବେଦନ କରୁଛନ୍ତି। କାଶ୍ମୀରରୁ ଆସିଥିବା ଭାରତର ସନାତନ ସଂସ୍କୃତିର ପ୍ରଖ୍ୟାପନ କରି ଯେଉଁମାନେ ଶୈବପନ୍ଥୀ, ଯେଉଁମାନେ ଶିବ ତାହା ଏଠାରେ ସଂସାଧିତ ହୋଇଛି। ଆପଣମାନେ ଦେଖୁଛନ୍ତି ସେବାୟତ ବନ୍ଧୁମାନେ ଯେଉଁଭଳି ଭାବରେ ବିଭିନ୍ନ ଆସିଥିବା ବିଭିନ୍ନ ପଣ୍ଡିତମାନେ କୁତ୍ରାପି ଦୃଶ୍ୟମାନ ହୁଏ ନାହିଁ। ସେଥିପାଇଁ ଏ ଲିଙ୍ଗରାଜଙ୍କ କ୍ଷେତ୍ର ଅନନ୍ୟ ଏବଂ ଏଠି ସବୁ କାର୍ଯ୍ୟକ୍ରମରେ ବାସୁଦେବଙ୍କୁ ଅନ୍ତର୍ଭୁକ୍ତ କରାଯାଏ। ଯେଉଁଭଳି ଭାବରେ ଆପଣମାନେ ଜାଣନ୍ତି, ତାଙ୍କର ଉତ୍ସବ ବିଗ୍ରହଙ୍କ ସହିତ ପ୍ରତିଟି ମହାପ୍ରଭୁଙ୍କର ନୀତିକାନ୍ତିରେ ହେଉଛନ୍ତି ରାମ। ଆପଣମାନେ ଜାଣନ୍ତି ଯେ ଇଷ୍ଟାନୁସର ଫେଡ଼ିଣ ନୟନ ସବୁଠି ଜୀବନକୁ ଆମେ ଦେଖନାରେ ନିଜକୁ ନିମଗ୍ନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସ୍ୱୟମ୍ଭୁ ଶଙ୍କର ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସରଗ ଯାତ୍ରୀ। ଉତ୍କଳ ଆମେ ଆଲୋକ ପଥରେ ଯାତ୍ରୀ ହେବା, ସେ ଆଲୋକ ଏବଂ ଅମୃତର ପଥରେ ଆମେ ଆଗୁସାର ହେବା, ତାର ଅନୁସରଣ କରିବା। ସେ ଆଲୋକ ଏବଂ ଅମୃତର ପଥ ପାଇଁ ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ, ବିଶ୍ୱବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥନା ବାଢ଼ୁଛନ୍ତି ଏବଂ ଏକାମ୍ର ପ୍ରକଳ୍ପର ଭୂମି ପୂଜନର ଶିଳାନ୍ୟାସ କର୍ମରେ ନିଜେ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ଭିକ୍ଷା କରୁଛନ୍ତି ଏବଂ ଏ ହବନ କର୍ମରେ ନିଜେ ସଂଯୁକ୍ତ ହୋଇଛନ୍ତି। ତାହା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମରେ ସଂଯୁକ୍ତ ସମସ୍ତ ଭକ୍ତଙ୍କୁ ଅଭିଭୂତ କରୁଛି, ସମସ୍ତଙ୍କ ଜୀବନକୁ ଆଜି ବିଶେଷ ଭାବରେ ଶିବମୟ କରୁଛି, ତାହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଏହି ଶିବ କୃପା ଲାଭ କରିବାରେ ସମସ୍ତଙ୍କ ପଥକୁ ସୁଗମ କରୁଛି। ଏବଂ ତାରି ଭିତରେ ଆମେ ଏଇ ବାର୍ତ୍ତା ଆଜି ନେଉଛେ। ମନେ ପଡ଼େ ଏଠି କବି ପାରିଜାତ ବିଶ୍ୱନାଥ ରଥଙ୍କର ସେଇ ନାଟ୍ୟ ସଂସ୍କୃତିକୁ, ସେଇ ସଙ୍ଗୀତକୁ, ଯିଏ ପ୍ରତି ମୁହୂର୍ତ୍ତରେ ସେଇ ଶିବ ନାମକୁ।